ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ ଆଉ ଖୁସିରେ ଥିବେ। ସକାଳୁ ସକାଳୁ ଆସିଗଲି କାମ ସାରିକି ଫୁଲ ତୋଳିବା ପାଇଁ। ଆଉ ତରାଟ ଫୁଲ ତ ବହୁତ ସାରା ଏବେ ଫୁଟୁଛି, ଆଉ ବର୍ଷା କଣ୍ଟିନ୍ୟୁ ହେଉଛି ବୋଲି ବହୁତ ସାରା ଫୁଲ ଫୁଟୁଛି। ଅପରାଜିତା ଫୁଲ ବି ବହୁତ ସାରା ଫୁଟୁଛି। ଆଉ ବେଶୀ ଫୁଲ କିଣିବାକୁ ପଡ଼ୁନି, ବାଡ଼ିରେ ଯେଉଁ ଫୁଲ ଯେତିକି ଫୁଲ ବି ହେଉଛି ଠାକୁରଙ୍କ ପାଇଁ ହେଇଯାଉଛି। ଆଉ ବାଡ଼ିରୁ ଶାଗ ତୋଳିକି ଆଣିକି ବାଛୁଛି। ଆଉ କାଲି ମୋର ମଙ୍ଗଳା ଓଷା ଥିଲା, ଆଉ କାଲିଠାରୁ ଭାବିଛି ଯେ ପଖାଳ ଖାଇବି ବୋଲି। ଆଉ ପଖାଳ ସହିତ ବାଡ଼ିରେ ଯେଉଁ ଶାଗ ଭଜା ଆଉ ଶାଗ ବସି କାଟୁଛି, ଆଉ ସବୁ ମିକ୍ସର ଶାଗ, ବାଡ଼ିରେ ଯାହା ଯାହା ଶାଗ ହେଇଥିଲା ସବୁ ଆଉ ସବୁ ବାଛୁଛି। ଆଉ ନାନୀ ସେପଟେ ବସି ପୁଅକୁ ଧରିଛି।
ଗାଧୁଆ ପାଧୁଆ କାମ ସାରିକି ଆସିଗଲି ଖାଇବା ପାଇଁ। ସକାଳର ଜୋର ଭୋକ ଗଲାଣି, ଆଉ ପରଟା ଗରମ କରୁଛି। ଆଉ କାଲିର ସନ୍ତୁଳା ଥିଲା, ଆଉ ଭେଣ୍ଡି ଆଳୁ ଭାଜିଛି, ଯାଉଛି ଖାଇଦେବି ଜଲ୍ଦି ଜଲ୍ଦି। ଖାଇ ଦେଇକି ଆସି ବାହାରେ ପୁଅକୁ ଧରି ଟିକେ ବସିଛି। ଆଉ ରୋଷେଇବାସ ହବ, କରିନି, କରିବି। ଆଉ ସେ ଶୋଇପଇଲେ କରିବି ରୋଷେଇ। ଆଉ ତାକୁ ଟିକେ ଖରାରେ ବସେଇଛି, ବର୍ଷା ତ ହଉଛି, ସେଥିପାଇଁ ଆସି ମା ପୁଅ ଟିକେ ଖରାରେ ବସିଛୁ। ଆଉ ପୁଅକୁ ଶୋଇଦେଲି, ମତେ ବି ନିଦ ମାଇଲା, ମୁଁ ଶୋଇପଡ଼ିଥିଲି, ମୁଁ ପଳେଇ ଆସିଲି। ଖରା ଆଜି ହଉନି, କପଡ଼ା ବୋଝେଇକି ଆସିଛି, ଶୁଖେଇଦେବି ଯାଉଛି, ତାପରେ ରୋଷେଇ କରିବି। ଶୋଇପଡ଼ିଲେ କ'ଣ ହବ? ଆଉ ଭୋକ କଲାଣି, କାଲି ଉପବାସ ଥିଲି ବୋଲି ଆଜି ମତେ ବହୁତ ଜୋର ଭୋକ ହଉଛି। ଖାଇସାରିଲିଣି, ପୁଣି ଭୋକ କଲାଣି। ଆଜି ଗୋଟେ ବଢିଆ ଖାଇବା ବନେଇବି, ପଖାଳ ଆଜି ବନେଇବି। ଉଡ଼ା ଜାହାଜ ଯାଉଛି, ମତେ ଦେଖାଯାଉନି, ମୋ ଆଖି କଣ ହେଇଯାଉଛି। ଆଉ କପଡ଼ା ଶୁଖେଇଦେଲି, ଯାଉଛି ଘରକୁ।
ବାଇଗଣ ବି ତୋଳି ଦେଇଥିଲି, ବାଇଗଣ ଆଳୁରୁ ଗୋଟେ ବଢ଼ିଆ କିନା ଭଜା ଭାଜିବି।
ଶାଗ ବସେଇଛି, ଭାତ ବସେଇ ଦେଇଛି, ଆଉ ବାଇଗଣ ଆଳୁ ଯାଉଛି କାଟିଦେବି। ଆଉ ବାଡ଼ିରୁ ତୋଳିକି ନେଇ ଆସିଲି ବାଇଗଣ ପୁରା ଫ୍ରେଶ, ଆଉ ଆଳୁ ବାଇଗଣ ଭଜା ଭାଜିଦେବି। ଆଉ କଖାରୁ ଫୁଲ ବି ତୋଳିଥିଲି ସକାଳେ, ତାକୁ ଗୋଟେ ବରା କରିଦେବି। ଆଉ ଗୋଟେ ବଢିଆ ପଖାଳ ଟିକେ ଦହି ପଖାଳ କରିକି ବଢି ଟିକେ ଚୁରିକି ଖାଇବି, ଆଉ ଶାନ୍ତିରେ ଶୋଇବି। ସବୁ ଶାଗ ମିଶେଇକି ଭାଜିଲେ ଶାଗଟା ବହୁତ ଟେଷ୍ଟି ହୁଏ। ଆଉ ଯାଉଛି ଏଇକ୍ଷଣା ଆଳୁ ବାଇଗଣ କାଟିଦେବି। ଛୁରୀରେ ବହୁତ ଲୋକ କାଟନ୍ତି, କିନ୍ତୁ ମୁଁ ବେଶୀ ସମୟ ଛୁରୀରେ କାଟିପାରେ ନା। ଗୋଟେ ଦିଟା ପିଆଜ ହେଲା କି କଞ୍ଚା ଲଙ୍କା ହେଲା ଠିଆ ହେଇ କାଟିଦେବି। ଆଉ ବେଶୀ ପରିବା ପତ୍ର ହେଲେ ମୁଁ ଜମା କାଟିପାରେ ନା, ମୋର ପନିକିରେ କାଟେ। ନାନୀ ବି ସେଇଆ, ତାର ବଡ଼ ପନିକି, ମୋର ଛୋଟ ପନିକି। ବାଇଗଣ ଗୁଡ଼ା ପୋକ ହେଇଯାଇଛି, ଦେଖି କାଟିବା। ପୋକ। ମଞ୍ଜି ବଡ଼ି ଦିଟା ଭାଜୁଛି। ଆଉ ପଖାଳ ଭାତ ଖିଆ ହବ, ଦଳା ଦଳି କିଛି ଖିଆ ହବନି, ସେଟା କେମିତି ହେଇପାରିବ? ଆଉ ଜହ୍ନି ଟିକେ ପୋଡୁଛି, ଆଉ ଶାଗଟା ଭାଜିନି, ଇଏ କରିନି, କରିଦେବି। ଆଉ କଞ୍ଚା ଟମାଟର ଦଳିଦେବି। ଆଉ କଖାରୁ ଫୁଲକୁ କଣ କରିବି ନା, ତାକୁ ଆଳୁ ପକେଇ ଟିକେ ଭାଜିଦେବି। ଆଉ ଆଳୁ ବାଇଗଣ ମୋର ଭଜା ହେଇ। ମୋ ବାବାଟା, ମୋ ବାବାଟା, ମୋ ବାବାଟା, ସୁନାଟା ଶୋଇକି ଉଠିଗଲା, ମୋ ସୁନାଟା ଶୋଇକି ଉଠିଗଲେ। କଣ ଖାଇବ? ପଖାଳ ଭାତ ଖାଇବ, ପଖାଳ ଭାତ ଖାଇବ। ଦେଇ ଦେଇ ନାଚିଦେଲୁ, ଦେଇ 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 ବୋଲ ବୋଲ ମୋ ସୁନା, ଆମେ ଶୋଇବୁ। ନାନୀ ତାର କପଡ଼ା ସଫା କରୁଛି। ଆଉ କପଡ଼ା ସଫା କରିସାରିଲେ ଆମେ ଖାଇବୁ। ରୋଷେଇବାସ କାମ ସରିଗଲା, ପୁଅ ମୋର ଉଠିଗଲା, ଆଉ ତାକୁ ଧରିକି ବହୁତ ସାରା ଗେଲ ବି ଗେଲ। ଦହି ପଖାଳ ଖିଆ ହବ, ଆଉ ଦହିଟା ନହେଲେ କଣ ଚଳିବ? ଆସିଥିଲି ମୁଁ ଦହି ନବା ପାଇଁ, ଆଉ ବହୁତ ଜୋର ଖରା ହଉଛି, ମାନେ ଏତେ ଖରା ତା ହିସାବ ବାହାର, ସତରେ ମୁଣ୍ଡ କଣ ହେଇଯାଏ, ମୁଁ ଜଲ୍ଦି ଜଲ୍ଦି ଘରକୁ ପଳେଇଯାଏ।
ଆସିଗଲି ଖାଇବା ପାଇଁ, ଆଉ ଖାଇବା ପୁରା ରେଡ଼ି। ଦେଖନ୍ତୁ, ପଖାଳ ଭାତ, ଟମାଟୋ ଦଳା ଆଉ ଭେଣ୍ଡି ଭଜା, ସବୁ ଆଇଟମ୍ ହେଇଥିଲା ଆଜି। ମନ ପୁରା ଖାଇକି ଶାନ୍ତି ହେଇଗଲା। ଆଉ ସତ କଥା, ପଖାଳରେ ଯେଉଁ ଶାନ୍ତି ଥାଏ ଆଉ କେଉଁଥିରେ ବି ନଥାଏ। ନାନୀ ମୋର ବସି ଖାଉଛୁ, ଆଉ ପିଲାମାନେ ତ ସ୍କୁଲ ଯାଇଛନ୍ତି, ସେ ଆସି ତାଙ୍କ ପାଇଁ ରଖିଦେଇଛି, ସେମାନେ ଆସିଲେ ଖାଇବେ।
ଆଉ ବର୍ଷା ତ ଉଠେଇଛି, ବର୍ଷା ହେବ ନା କ'ଣ ସେଭଳିଆ ଲାଗୁଛି। ଆଉ ପିଲାମାନଙ୍କ ପାଇଁ ପଖାଳ ରଖି କଲିନି, ଆଉ ତାଙ୍କ ପାଇଁ ଗରମ ଭାତ ରଖିଦେଇଛି। ଆଉ ମାନେ ମୁଁ ଓଷା କରିକି ପଖାଳଟା ଖାଇଲେ ନିଦ ଏତେ ଜୋର ଆସେ ଯେ ତା ହିସାବ ବାହାର। ଆଉ ତାପରେ ଏତେ ଜୋର ବର୍ଷା ଆସିଲା ଯେ ଶୋଇଥିଲି, ଯାଇକି କପଡ଼ା ତୋଳିକି ନେଇକି ଆସିଲି। ଆଉ ମାନେ କଥା ବି କହିପାରୁନି, ଦେଖନ୍ତୁ ନିଦରେ ଯାଇଥିଲି। ଆଉ ବାହାରେ ହେଇଗଲା ବର୍ଷା, ଆଉ 5ଟା ବାଜିଲାଣି, ପିଲାମାନେ ସ୍କୁଲରୁ ଆସିନାହାନ୍ତି। ଠିକ୍ ସ୍କୁଲ ଟାଇମ୍ରେ 4ଟା ବେଳେ ବର୍ଷା ଷ୍ଟାର୍ଟ ହେଇଗଲା, ମୁଁ ଆଉ ଯାଇପାରିଲିନି। ଆଉ ତାପରେ ଯାଇକି ପିଲାମାନଙ୍କୁ ନେଇକି ଆସିଲି। ଆଉ ବର୍ଷା ହେଉଥିଲା ବି ତାକୁ ନେଇକି ଆସିଲି।
ବର୍ଷା ଟିକେ କମିଲା, ଯାଇକି ପିଲାଙ୍କୁ ନେଇକି ଆସିଲି। ପୁଣି ବହେ ବର୍ଷା ଗାଳିବ, ମାନେ ଏତେ ଜୋର ଉଠେଇଛି ତା ହିସାବ ବାହାର। ମୋ ପିଲାଦିନ କଥା ମନେ ପଡ଼ିଗଲା, ଯାଇକି ଡଙ୍ଗା ଭସଉଥିଲି।
ସନ୍ଧ୍ୟାବେଳ ହେଇଗଲା, ଘର ଦ୍ୱାର ଖରିକିକି ସନ୍ଧ୍ୟା ଦେଇଦେଲି। ଆଉ ଆସିଗଲି ମୁଁ ରୋଷେଇ ଘରକୁ ଚା ବନେଇବା ପାଇଁ। କଣ୍ଟିନ୍ୟୁ ବର୍ଷା ହେଉଛି ବାହାରେ। ଆଉ ନାନୀକୁ ପଚାରିଲି କିଛି ପକୁଡ଼ି ଫକୁଡ଼ି କରିବି ଖାଇବା। ପଖାଳ ଏତେ ବି ଖାଇ ଦେଇଥିଲୁ, ନାନୀ ମନା କଲା। ସତରେ ଆଉ କିଛି ଖାଇବାକୁ ଇଚ୍ଛା ହେଉନଥିଲା। ଆଉ ଖାଲି ଆଳୁ ଚିପ୍ସ ଥିଲା, ଆଉ ଆଳୁ ଚିପ୍ସ ଆଉ ଚା ଖାଇବା ପିଇଲୁ। ଆଉ ଯେତେବେଳେ ମୁଁ ଚା ମାନେ ବାହାର କରେ ଗିଲାସରେ, ମୋ ହାତରୁ ଗଳି ପଡ଼େ। ଆଉ ମୋ ସହିତ ସବୁବେଳେ ଏମିତି ହୁଏ। ତାପରେ ଆମର ସେଇ ଯେଉଁ ସସ୍ପେନ୍ଟା, 2ଟା ସସ୍ପେନ୍, ଗୋଟେ ବଡ଼ ଅଛି, ଗୋଟେ ଛୋଟ ଅଛି। ମୁଁ ସବୁବେଳେ ବଡ଼ରେ କରିଦିଏ, ସେଥିପାଇଁ ତା'ର ଗଳି ପଡ଼େ କି କ'ଣ କେଜାଣି। ଆଉ ଆସନ୍ତୁ ଚା ପିଇବା ସାଙ୍ଗ ହେଇକି। ଆଉ ବସିକି ଟିଭି ଦେଖିକି ଚା ପିଉଥିଲୁ, ପିଇଲୁ। ଆଉ ମାମା ମୁହଁକୁ ଫୁଲେଇ ବସିଛି, ଆଉ ତା'ର ଗୋଟେ ଚପଲ ଦରକାର। ତା ବାପାଙ୍କୁ କହିଛି, ସେ ତା ବାପା ଅନଲାଇନ୍ରେ ବୁକ୍ କରିଦେବେ। ଆଉ ତାକୁ ଦେଲାକୁ ବି ଖାଉନି। ଆଉ ମୁଁ ରାଗି ଯାଇଛି, ମୁଁ ଦେଲାକୁ ଖାଉନି, କିନ୍ତୁ ସେ ନିଜେ ନେଇ ଖାଉଛି।
ଚା
ପିଇ ସାରିଲା ପରେ ପରିବା ବସି କାଟିଲି। ଆଉ ନନା କିଛି ପରିବା ଆଣିଥିଲେ, ଆଉ ଆଜି ଲାଉ ତରକାରୀ କରିଦେବି ରାତିକି। ଆଉ ଆମର ତ ସବୁବେଳେ ରୁଟି ହୁଏ, ମୁଁ ତ ଭାତ ଖାଏ। ଆଉ ତାକୁ ପରିବାପତ୍ର ରଖିଦେଲି ଆଉ ରୁଟି କଲି ଯାଇକି। ଯଦି ଏ ଭିଡ଼ିଓଟା ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ, ଆଉ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ। ଆଉ ଗାଜର ବି ଆସିଛି ବହୁତ ସାରା, ଆଉ କାଲି ଭାବୁଛି ଗାଜର ହାଲୁଆ କରିବି। ମୁଁ କେବେ ବନେଇନି, ଭାବୁଛି କରିବି ବୋଲି। ଆଉ ଯଦି ଭିଡ଼ିଓଟା ଭଲ ଲାଗିବ ତାହେଲେ ସେୟାର କରିବେ।